ଆସିକି ପହଞ୍ଚିଗଲେ ବୀର ସୁରେନ୍ଦ୍ର ସାଏଙ୍କ ସଂଗ୍ରହାଳୟ। ତ ଚାଲ।
ଆଜି ଆମେ ଆସି ପହଞ୍ଚିଗଲୁ ସମ୍ବଲପୁର ପ୍ରସିଦ୍ଧ ବୀର ସୁରେନ୍ଦ୍ର ସାଇଙ୍କ ମ୍ୟୁଜିୟମକୁ। ଏଠାରେ ସମ୍ବଲପୁର ଐତିହାସିକ ସଂସ୍କୃତି, ବୀର ସୁରେନ୍ଦ୍ର ସାଇଙ୍କ ଜୀବନ ସହିତ ଜଡ଼ିତ ଏକ ଅନେକ ଜୀବନ ଜିନିଷ ଦେଖିବାକୁ ମିଳେ। ତ ଚାଲନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି ଏକ ଆମ ଏ ସୁନ୍ଦର ମ୍ୟୁଜିୟମକୁ ବୁଲାଇ ଦେଖାଉଛି ଆପଣମାନଙ୍କୁ।
ସାଏ ଶୀତଳ ଷଷ୍ଠୀର ଗୋଟେ ଭିଉ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଶାନଦାର ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ସଣ୍ଡେ, ରବିବାର ଦିନ। ତ ସକାଳୁ ସକାଳୁ ମୁଁ ଏବେକା ସିନୁ ମୋତେ ବନେଇକି ଦେଇଛି ଅଣ୍ଡା ମ୍ୟାଗି। ତ ସକାଳୁ ସକାଳୁ ଟିକେ ଖାଇଦେଉଛି, ଭୋକ ଲାଗୁଥିଲା ପ୍ରବଳ। ଦେଖାଉଛି ଏଇଠି ଅଣ୍ଡା ମ୍ୟାଗି, ବଢ଼ିଆ ଲାଗୁଛି। ତ ସକାଳୁ ସହିତ ଖାଇଦେବା। ସିଉ ତ ଖାଇକି ସେ ଟିଭି ଦେଖୁଛି ଆରାମରେ ଶୋଇକି।
ୱାଲପେପରଟା ବଢିଆ ଲାଗୁଛି।
ମୋବାଇଲ ୱାଲପେପର କହୁଛି ଯେ ଭଲ ଲାଗୁଛି ନା। ଆମ ତିନି ଜଣଙ୍କ ଫଟୋ। ତ ଖାଇସାରିଲା ପରେ ଫେର ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ତକ, ଆଜି କ'ଣ କ'ଣ ସବୁ ହେଉଛି ସବୁ ଭିଡ଼ିଓଟା ଅପଲୋଡ଼ କରାହେବ। ଚାଲ ମ୍ୟାଗି ଖାଇବା। ଆଉ
ଏଇଠି ଦେଖନ୍ତୁ ସାଙ୍ଗମାନେ, ବଲଟା ପଡ଼ିଛି ଭିତରେ, ଯାଇକି ଭିତରେ ଟୁଇଁ ଟୁଇଁ। ଏଇରେ ବାଘ ପଶିଲା ଖଟ ତଳେ। କଣ ହେଲା? ବଲ୍ ଆଣେ, ଖେଳିବା ବା। କାଇଁ ବାଘ? ମଜା ଆଣିବା, ଜଲ୍ଦି ଜଲ୍ଦି ଯା ଆଣେ। ଆଣୁ ବଲ୍ ଆଣେ, ଖେଳିବା। ଯା ଆଣିଦେ ବଲ୍, ଖେଳିବା। ଏଇଠି ମୋ କୁନି ବାଘ ଫସ୍ତ ତଳେ ପଶୁଛି। ଆଉ ଜଲ୍ଦି ଜଲ୍ଦି ପଳେଆ, ପଳେଆ, ପଳେଆ। ଆଉ ବାଘ ହେଇକି ପଳେଆ। ଆରେ ବାହାରି ପଡ଼ିଲା ରେ ବାଘ, ଆମ କୁନି ବାଘ ବାହାରି ପଡ଼ିଲା। ବାଜିଗଲା। ଆ ଆଉଁସି ଦେବି ଆ। ହଁ, ତାକୁ ବାଡ଼େଇ ଦେ। ହଉ, ବାଜିଲା କୋଉଠି? ହଁ, ଏଇଠି ବଲ ଫେର ପଳେଇଲା, ପଳେଇଲା। ଯା ଆଣେ ଫେର। ଆଉ ତ ମୁଁ ଯିବି। ହଁ ଥା, ମୁଁ ଆଣିଦଉଛି ରହ। କେତେ ମେହନତ କରୁଛୁ ରେ ମୋ ଝିଅ। ଆ ପଳେଆ। ହୁଁ, ଆଚ୍ଛା, ଖେଳିବା ଆମେ ଏଠି। ଟିଂ ଟିଂ ଟିଂ। ଆ ଆ ବାହାରକୁ ଆ। ହଁ, କଣ ହେଲା? କଣ? ଆ ପଛକୁ, ପଛକୁ ଆ। ଆସୁନୁ ପଛକୁ। ହଁ, ବାହାରି ପଡ଼ିଲା ସିଏ ମୋର। ମତେ ଏଇଠି ଦେ, ମୁଁ ତୋତେ ସେଇଠି ଦେବି, ହେଲା। ଡୁଲ ଡୁଲ। ଫେର ପଳେଇଲା। ହଉ, ମୁଁ ଆଣୁଛି ଆଉ। ଯା ଆଣେ, ଯା ବଲ୍ ଆଣେ ସିଉ।
ସକାଳେ କହିଲି ଗେଲଟା କରିଦେଲୁ।
ଆଉ ବଲ୍ କାଇଁ? ହଁ, ବାଡେଇ ଦେ, ବାଡେଇ ଦେ, ବାଡେଇ ଦେ। ହଁ।
ତାକୁ କାଟିବ।
ଥାଉ, କାଟିବ ତାକୁ। ବଲ୍ ଟା ଆଣେ, ବଲ୍ ଆଣେ, ଖେଳିବା।
ନାଚ କି ନାଚ, ଓଡ଼ିଶୀ ନାଚ, ଓଡ଼ିଶୀ।
ନାଇଁ, ଓଡ଼ିଶୀ ନୃତ୍ୟ କରିବ ଆଉ ନାଇଁ। ସିଏ ଆ ବଲ୍ ଆଣେ ଆ। ସେ ଖାଲି ଯାଇକି ସେଠି ଫଟୋଟା ଯାଇକି ଦେଖି ଦଉଛି, ତା ମନ ଶାନ୍ତି ହେଲେ ଫେର ପଳେଇ ଆସୁଛି।
ଝିଅ, ମୁଁ ଯାଉଛି। ତୋ ହାତୀ କାଇଁ?
ତା ହାତୀ କୋଉଠି? ତା ଗୋଟେ କାଲି ଖେଳଣା ଆଣି ଦେଇଥିଲା, ମା ଆଣି ଦେଇଥିଲେ। କୁଆଡେ ତା ହାତୀ ଖେଳଣା? ଯା ହାତୀ ଆଣିବ। ବଲ୍ ଟା ଆଣିଲୁନି ବଲ୍ ଟା।
ସେ ହବନି ନା ଚିଚି।
ସିଉ, ସିଉ, ମାମା। ଏହେ, ଧରି ହଉନି। କେତେ ଖୁସି।
ଆଉ ଚାହିଁ ଚାହିଁ ମାରୁଛି।
ସିଉ ବାଜୁ।
ବାଜୁନି। କୁଆଡ଼େ ଯିବୁ? ମାର ଗୋଡ଼ରେ। ହୁଁ, ଗୁଡ୍। ମାର ଗୋଟେ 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 ମାରେ ଗୋଡ଼ରେ ନା ସୁଟ୍। ହୁଁ, ମାର। ଆଣିବୁ ଯା, ଆଣିବୁ ଯା। ବଲ୍ କାଇଁ? ବଲ୍ କାଇଁ? ଫୁଟବଲ ଗୋଲ ଆଣେ। ଗୋଡ଼ରେ ମାର, ଗୋଡ଼ରେ ଗୋଡ଼ରେ ମାରେ। ସକାଳୁ ସକାଳୁ ଏମିତି ଖେଳୁଛି ଟିକେ, ହାତରେ ନାହିଁ, ଗୋଡ଼ରେ। ତୋର ଝାଳ ବାହାରିଗଲାଣି ପୁରା। ହୁଁ, ଗୁଡ୍। ସାଙ୍ଗମାନେ, ମା ଝିଅ ବାପା ଝିଅର ଝାଳ, ତାର ଝାଳ କେତେ ବାହାରିଛି, ମୋର ଝାଳ ସେମିତି। ଫୁଟବଲ ଖେଳିକି ଆମେ ନା ଆସିବୁ। ଏବେ ହାଲେ ବସି ପଡ଼ିଛି, ମୁଁ ବି ବସି ପଡ଼ିଛି। ବଲ୍ ଆଣେ। ତ ଚାଲିଛି ଏମିତି। ସିନୁ ଯାଇଛି ଭିତରେ ଅଛି, ତାର ରୋଷେଇବାସ ଚାଲିଛି, କରୁଛି। ଏଇଠି ଝିଅ ସହିତ ଟିକେ ଖେଳୁଛି ଆଉ ମଜା ଟିକେ ଆଉ। ହୁଁ, କ'ଣ କଲୁ? ବଲ୍ ଗୋଡ଼ରେ, ଗୋଡ଼ରେ ମାର ଯା। ଆଉ ହବନି। ଝାଲର କେତେ ଝାଲର, କେତେ ଖେଳିଦେଲୁ ସିଏ ଆଜି। କଟ କଟ କଟ। ମଜା ନ ଅଛି ପିଉ କି ଗରମ ଲାଗୁନି? ହଁ, କଣ ଖେଳୁଥିଲୁ? ହଁ, ଫୁଟବଲ। କ'ଣ କ'ଣ ଫୁଟବଲ କହିଲୁ? ଫୁଟବଲ କ'ଣ ଖେଳୁଥିଲୁ? ହଁ, ବଲ ଗୋ ବଲ। ତ ସାଙ୍ଗମାନେ, ଟାଇମ୍ ହେଲାଣି 2ଟା ବାଜିଲାଣି। ତ ଚାଲ ଦେଖିବା ଆଜି କ'ଣ ହେଇଛି ଘରେ। ଝିଅ ତ ଖାଇକି ଶୋଇଲାଣି, ସେମିତି ବାହାରେ କରିକି ରେଡ଼ି ଅଛି। ତ ଆଜି କ'ଣ ରୋଷେଇ ହେଇଛି ଆପଣଙ୍କୁ ଦେଖାଉଛି। ଭାତ, ଚିକେନ ତରକାରୀ, ତ ସନ୍ତୁଳା। ସନ୍ତୁଳା ମୁଁ ଖାଇବିନି, ଯିଏ ଖାଇବ ଆଣିଛି ଯେତେବେଳୁ। ଆଉ ପିଆଜ ଲେମ୍ବୁ ଟିକେ ଆଣିଛି। ତ ଚାଲ, ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଚାଲ, ଛୁଆ ତ ଶୋଇଛି ଖାଇ ପିଇକି। ତ ସାଙ୍ଗମାନେ, ଆମେ ଯାଉଛୁ ସମ୍ବଲପୁର। ମିଶିକି ଯାଉଛୁ ଟିକେ ସମ୍ବଲପୁର ଯାଉଛୁ, ବୁଲାବୁଲି ଟିକେ କରିକି ଆସିବୁ। ତ ଏଇଟା ଆମର ହୀରାକୁଦ ଡ୍ୟାମର ବ୍ରିଜଟା, ପିସି ବ୍ରିଜ। ବଢିଆ ପାଣି ପୁରା ବୋଧେ ଛାଡିଛି ପାଣି। ହଁ, ସେଥିଲାଗି ପାଣି ଫୁଲ ଫୁଲ ଦେଖାଯାଉଛି। ପାଣି ଛାଡିଛି ବୋଧେ ସେଥିଲାଗି। ହଁ, ତ ଚାଲ ଯିବା, ବୁଲିକି ଆସିବା ଟିକେ ଆଡେ। ଆଉ ସମସ୍ତେ ବାହାରି ଯାଇଛୁ ଆଉ ବୁଲି। ସାଙ୍ଗମାନେ ଦେଖନ୍ତୁ, ଇନ୍ଦ୍ରଧନୁର ପୁରା ବଢିଆ ସୁନ୍ଦର ସୂର୍ଯ୍ୟ ଆସୁଛି। ପୁରା ଅଧା ଦିଶୁଛି ନା ଖାଲି ନା ଅଧା ଦିଶୁଛି। ତ ଚାଲ ଯିବା, ଆଗକୁ ବଢିବା। ବାଟରେ ଦେଖିଲୁ ତ ଅଟକିଲେ ଟିକେ ଭିଡଟା କରିବା ଲାଗି। ଆସିକି ପହଞ୍ଚିଗଲେ ବୀର ସୁରେନ୍ଦ୍ର ସାଏଙ୍କ ସଂଗ୍ରହାଳୟ। ତ ଚାଲ ଭିତରକୁ ଯିବା। ଚାଲ ଆ ଯିବା, ଯାଉଛୁ ଭିତରକୁ ଯିବା। ହଁ, ଖୋଲିଦେ, କଣ ହଉଛି। କେତେ ବଢିଆ ସବୁ ଲଗା ହେଇଛି। ତ ଚାଲ ଭିତରକୁ ଯିବା, ଦେଖିବା।
ଆଜି ଆମେ ଆସି ପହଞ୍ଚିଗଲୁ ସମ୍ବଲପୁରର ପ୍ରସିଦ୍ଧ ବୀର ସୁରେନ୍ଦ୍ର ସାଏଙ୍କ ମ୍ୟୁଜିୟମକୁ। ଏଠାରେ ସମ୍ବଲପୁରର ଇତିହାସ, ସଂସ୍କୃତି ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୀବନ ସହ ଜଡ଼ିତ ଏକ ଅନେକ ଜିନିଷ ଦେଖିବାକୁ ମିଳେ। ଚାଲନ୍ତୁ, ଆପଣମାନଙ୍କୁ ଏ ମଧ୍ୟ ଏ ସୁନ୍ଦର ମ୍ୟୁଜିୟମକୁ ବୁଲାଇ ଦେଖାଉଛି।
ଦେଖ, ଏଇଟା କେମିତି ଥିଲା ଆଗରୁ। ଦେଖ, ଏଇ ପଏଣ୍ଟ, ଏଇ ଯୋଉ ଜାଗା କି ଏଇଟା କେମିତି ଥିଲା ସବୁ। ଏଇଟା ଯୋଉ ଘରଟା ଆଗରୁ ସବୁ ହେମିତି ଥିଲା, ଏଇଟା ପୁଣି ତାକୁ ଆଉଥରେ ନୂଆ କରାହେଇଛି। ଦେଖ କେତେ। ହଁ, ବାହାରଟା କେମିତି ଦିଶୁଥିଲା ଦେଖେ। ତାକୁ ପୁଣି ଲେଖାଯିବା ଟାଉନ ହଲ୍ ବିଫୋର କନସେସନ ବନା ହେଇଥିଲା। ତ ଆମେ ଅଛୁ ଭିତରେ। ଇଆଡ଼େ ବି ଅଛି।
ହଁ, ବୈଦ୍ୟନାଥ ମନ୍ଦିର, ଟାଉନ ହଲ ପୂର୍ବରୁ।
ଏଇଟା ପୂର୍ବରୁ ଥିଲା, ଏଇଟା ପରେ ହେଇଛି।
ଦୁର୍ଗାପାଲି, ନଟରାଜ ଦୁର୍ଗାପାଲି, ସମ୍ବଲପୁର। ବୈଦ୍ୟନାଥ ରାଜା ବଖରି, ରାଜା ବଖରି ପ୍ୟାଲେସ, ଶୈଳଶ୍ରୀ ପ୍ୟାଲେସ, ବଲାଙ୍ଗୀର। ହୁଁ। ଓଡ଼ିଶାରେ ପୂର୍ବେ ବ୍ୟବହାର କରୁଥିବା ପାରମ୍ପରିକ ଆଗରୁ ଯୋଉ ସବୁ ପୂର୍ବ କଣ ଥିଲା, ଆଗରୁ ଯେ ପୂର୍ବ ସବୁ ମାଛ ଧରିବା ପାଇଁ ତାଙ୍କ ସେଇ ଟାଇମ ର ଏଇଟା ସବୁ ଆଉ ଧରା ହଉଥିଲା ମାଛ।
ମାଛ ଧରିବା ପାଇଁ।
ଏବେ ତ କେତେ କଣ ବାହାରି ଗଲାଣି।
ମନ୍ଦିରରେ ନାହିଁ ନା ଏମିତି ପାଣି।
ହଁ, ରମ୍ଫେଇଲା। ଏଇଟା ସବୁ ଗାଁ ଟା ଥିଲା ପୁରା ଟୋଟାଲି। ଝାରସୁଗୁଡା ଗଲା ବାଟରେ କି କୋଉ ବାଟରେ ଗଲେ ଏଇଟା ପୁରା ଗାଁ, ଏଇଟା ସବୁ ଗାଁ ଥିଲା, ଏଇଟା ସବୁ ଗାଁ। ସେଥିଲାଗି ବୁଢୀ ମନ୍ଦିର ଅଛି ରମ୍ଫେଇଲା। ହଁ।
ରାଣୀ ମନ୍ଦିର କୋଉଠି ଅଛି?
ଥିବ କୋଉଠି ଗୋଟେ ଥିବ ରାଣୀ ମନ୍ଦିର।
ରାଣୀ ମହଲ।
ରାଣୀ ମହଲ ଥିବ କୋଉଠି। ଭବାନୀପାଟଣା ରାଜପ୍ରସାଦ। ଏଇଟା କଣ ହଉଛି? Coordinated of heritage structure listed near Mahanadi, western Odisha. River ନଦୀ, ମହାନଦୀ। Some summit temple of Mahanadi. Mahanadi ଦ୍ୱାରା କେତେଟା ମନ୍ଦିର ସବୁ ବୁଡି ଯାଇଛି, ତାର ବୋଧେ ଏଇଟା ଫଟୋ ମାନେ ଲଗା ହେଇଛି। ଆଉ ବିଶେଷ ଟାଉନ ହଲ୍ ଦେନ୍ ନାଉ। ଆଗରୁ କେମିତି ଥିଲା, ଏବେ ପରେ କେମିତି ସବୁ ହେଇଛି, ରିନୋଭେଟ ସବୁ ହେଇଛି, ଏଇଟା ତାର ଦୃଶ୍ୟ। ତ ଚାଲ ସାଙ୍ଗମାନେ, ଆଗକୁ ଦେଖିବା କଣ କଣ ଅଛି। ଏପଟେ କଣ ଅଛି? ବଙ୍ଗର ଗଭର୍ଣ୍ଣର ଫେରସ୍ତ ପାଟଣା ସୋନପୁରଙ୍କ ରାଜା ଓ ଇଂରେଜ ଟାଇମର ତାଙ୍କ ରାଜା, ଏଇଟା ସବୁ ଫଟୋ ମାନ ହେଇଛି। ସମ୍ବଲପୁର ରାଜ୍ୟର ସନ୍ତକ ଚିହ୍ନ କୋଉ ଚିହ୍ନ ଏଟା କହିବେ କମେଣ୍ଟ, କି ଜାଣିଛନ୍ତି ବୋଲେ। ଏପଟେ ଭିଲେଜ ଗାର୍ଲ, ଗାଁ ସମ୍ବଲପୁରୀ ଗାଁ ମାନଙ୍କର ଯେମିତିଆ ଝିଅ ମାନଙ୍କ ତାଙ୍କର ଏଇଟା ପୁରା ଲୁକ୍। ଆଉ ଏପଟେ ସେ ଯୋଉ ଶ୍ରୀ କଣ ଚାଲିଛି ତମର ଯିବନି କି? ଆଁ ଚାଲ, ଆ ଧରିକି ଆସେ, ଚାଲ ଯିବା ଭିତରେ ଦେଖିବା କଣ କଣ ଅଛି। ସାଙ୍ଗମାନେ ଯାଉଛି ଭିତରକୁ, ଏମାନେ ମଜା କରି କରି ଆସୁଛନ୍ତି। ଆଉ ସମ୍ବଲପୁରୀର ନୃତ୍ୟ ଏଟା। ଏଟା କଣ? ସହସିଆ ପଡା ସମ୍ବଲପୁର ପ୍ରତିମୂର୍ତ୍ତି, ବୈଦ୍ୟନାଥ, ଭିଲେଜ ଗାର୍ଲ। ବଢିଆ ପେଣ୍ଟିଂ, ବଢିଆ କରାହେଇଛି, କାଟିଛି। ସୁବର୍ଣ୍ଣପୁର। ଏଇଟା ସମ୍ବଲପୁର ବାଲିବନ୍ଧର ଟାୱାର, ବାଲିବନ୍ଧ ଟାୱାର। ସମଲେଇ ମନ୍ଦିର, ଜୟ ମା ସମଲେଇ ମନ୍ଦିର। ଚାରି ସ୍ତୂପ ହରିହର ଗନ୍ଧରାଜ ବହୁତ ସବୁ ଡିଷ୍ଟ୍ରିକ୍ଟର ସବୁ ରଖାହେଇଛି। ନୂଆଖାଇ ଶୀତଳ ଷଷ୍ଠୀର ଗୋଟେ ଭିଉ। ସାଙ୍ଗମାନେ, ଆମେ ଭିତରକୁ ଆସିଗଲୁ। ଭିତରେ ବହୁତ ବଢିଆ ବଢିଆ ଲେଖା ହେଇଛି। ଦେଖିଲୁ? ଚାରି ସ୍ତୂପ। କଣ ସବୁ?
ଥଣ୍ଡା ଲାଗୁଛି ତ।
ତାଳ ଆଗ ସବୁ ପିନ୍ଧୁଥିଲେ ସବୁ ମାନଙ୍କ ନୃତ୍ୟ, ଡାଲଖାଇ ନୃତ୍ୟ, ଡ୍ୟାନ୍ସ, ଡ୍ୟାନ୍ସ।
ଆଗ କାଳର ଯେମିତି ଢୋଲ ତାଙ୍କର। ଏପଟ ଭିତରର ଦୃଶ୍ୟ। ମ୍ୟୁଜିକ ହେଲାନି ମତେ ଠିକ କହୁଛୁ ସବୁ ହେ ଢୋଲ ତାଲା ଆଉ।
ଏଠାରେ ପୁରୁଣା ଅସ୍ତ୍ରଶସ୍ତ୍ର, ଐତିହାସିକ ଫଟୋ, ପୁରାଣ ଜିନିଷ ଏବଂ ବୀର ସୁରେନ୍ଦ୍ର ସାଇଙ୍କ ସ୍ମୃତି ସହିତ ଜଡ଼ିତ ଅନେକ ପ୍ରଦର୍ଶିତ ରହିଛି। ପ୍ରତ୍ୟେକ ଜିନିଷ ଆମ ଇତିହାସକୁ ବି ମନେ ପକାଇଥାଏ। ତ ଆମେ ଏଠିକି ଆସିକି ବହୁତ ଖୁସି ଅନୁଭବ କରୁଛୁ। ଆପଣମାନେ ଯେବେ ଏଠିକି ଆସିବେ ସମ୍ବଲପୁର, ତ ନିଶ୍ଚୟ ଆସିବେ, ଭୁଲିବେ ନାହିଁ। ଏଠି ଆପଣ ସମ୍ବଲପୁରର ଐତିହାସିକ ଆଉ ବୀର ସୁରେନ୍ଦ୍ର ସାଇଙ୍କ ସବୁ ଜଡ଼ିତ ଆପଣ ଦେଖିବାକୁ ପାଇବେ।
ସବୁ ଡିଜାଇନ ପୁରା ଏ ଟୁ ଜେଡ୍ ସବୁ ଅରିଜିନାଲ, ଗୋଡରେ ପୁରା ଅରିଜିନାଲ। ତ ଚାଲ ଏପଟୁ ଯିବା, ଦେଖିବା କଣ କଣ ସବୁ ଅଛି। ତ ଆମେ ଯାଉଛୁ। ଇଏ ଗଲା ଭୀମ ଭୋଇ, ସନ୍ତକବି ଭୀମ ଭୋଇ। ଭବନଟା।
ମାଟି ଜିନିଷ।
ଧୋକରା ଆର୍ଟ।
ସେଇଟା ମୁଁ ପୂଜା କରୁଥିଲି ନା।
ହୁଁ, ମାଟିର।
ଆଉ ବଢିଆ ହେଇଛି ନା?
ଆଉ ସବୁ କାଚ ଲଗା ହେଇଛି। ବଢିଆ ହେଇଛି। ଏଟା ପିତ୍ତଳ ନାଇଁ?
ଆଗ କାଳରେ ବହୁତ ପୁରୁଣା ସାପଟା ମାନେ ଭାଙ୍ଗି ଯାଇଛି ନା।
ହଁ ବା। ଏମିତିଆଟା ଥିଲା, ମୋ ଜେଜେବାପା ଥିଲା।
କଳସ।
ହଁ, ପୁରା ଡିଟୋ।
ଓହୋ।
ପୁରା ଡିଟୋ ଥିଲା। ଇଆଡ଼େ ଦେଖେ, ପଶ୍ଚିମ ଓଡ଼ିଶାର ବରିଷ୍ଠ ରାଜବଂଶ ରାଜାମାନେ। ହଁ ଆଉ।
ଅଧା ଭାଙ୍ଗି ଯାଇଛି।
ଯେତିକି ଯାହା ମିଳିଲା।
ଆଗକାଳ ଖଣ୍ଡା ଯୋଉ ଯିଏ ସବୁ ଇଏ
ଖଣ୍ଡା।
ପଥର
ଏଟା ସବୁ କଣ ପଥର ପରା ନା?
ମାନେ ସବୁ ଅଲଗା ଇଏରେ ସବୁ ଅଛି ଆଉ ମାଙ୍କଡା ପଥର ମାନେ କେମିତି।
ସବୁ ଡିଫରେଣ୍ଟ ଟାଇପ ର ସବୁ ଅଲଗା ଅଲଗା ପଥର ରଖା ହେଇଛି। ଆଉ ଏପଟୁ ଏଟାର କଣ ଅଂଶ ବିଶେଷ ଏଟା।
ସେପଟେ ଆମେ
ଇଆଡ଼େ ଦେଖିଦବା, କଣ୍ଟେଷ୍ଟ କରିଦବା। କାଇଁ ଏଇଟା ଦେଖିନି ନା। ଏଇଟା ପାଟଣେଶ୍ୱରୀ ମନ୍ଦିର, କୁଶଳେଶ୍ୱର ମନ୍ଦିର। ଦେଖି ଆସିନୁ ଆସିନୁ, ଦେଖିବା କେତେ ମନ୍ଦିର। ସବୁ ମନ୍ଦିର ଆମ ଏଇ ଡିଷ୍ଟ୍ରିକ୍ଟର। ବିମଳେଶ୍ୱର ମନ୍ଦିର, ହୁମା ମନ୍ଦିର, ଏଇଟା ପାଟଣେଶ୍ୱରୀ ମନ୍ଦିର।
ପାଟଣେଶ୍ୱରୀ ମନ୍ଦିର ମୁଁ ଏଟା ଯାଇନି।
ହୁଁ, ଏଇଟା ଗୋପାଳଜୀ ମନ୍ଦିର, ହରିହର ମନ୍ଦିର। ଏଇଟା ଅଲଗା ଡିଷ୍ଟ୍ରିକ୍ଟ ବହୁତ, ବଲାଙ୍ଗୀର, ସବୁ ଡିଷ୍ଟ୍ରିକ୍ଟ। ପଶ୍ଚିମ ଓଡ଼ିଶା ରାଜପ୍ରସାଦ, ବଲାଙ୍ଗୀର କଲେକ୍ଟର ଅଫିସ।
ଆଗରୁ ଗୋଟେ ଥିଲା ନା।
ହୁଁ। ପଶ୍ଚିମ ଓଡ଼ିଶା ଲଳିତ କଳା ସଂସ୍କୃତି ଯୋଉ ପଥର ସବୁ କଟା ହେଇଥିବ ନା, ସବୁ ଚିତ୍ର ଙ୍କର ଏଇଟା ସବୁ କଲେକ୍ଟର। ଏଇଟା ସବୁ କଣ ଲେଖା ହେଇଥାଏ? ସମ୍ବଲପୁର ରାଜା ରାଣୀଙ୍କ ଦ୍ଵାରା ପ୍ରଦତ୍ତ।
ବୁଝି ହଉଛି ଅକ୍ଷର।
ଏ ଟାଇମ ସବୁ ଲେଖା ହେଇଛି କେତେ। ସମ୍ବଲପୁର ପ୍ରାସାଦ ପୁଞ୍ଜ, ସମ୍ବଲପୁର ଦୁର୍ଗ, ସମ୍ବଲପୁର ଦୁର୍ଗ। ଏଇଟା ସମଲେଇ ମନ୍ଦିର ବୋଧେ। ହଁ, ସବୁ ସ୍କେଚ କଟା ହେଇଛି, ସବୁ ସ୍କେଚିଂ କଟା ହେଇଛି। ଭାଷା ଆନ୍ଦୋଳନ ପ୍ରଶଂସନୀୟ। ଚାଲ ଯିପଟ ସେପଟୁ କଣ କଣ ଅଛି ସାଙ୍ଗମାନେ ଦେଖିବା। ଆସ। ସମ୍ବଲପୁର ତନ୍ତ।
ଏଠି ଆସୁନୁ। ସବୁ ଶାଢ଼ୀ ସମ୍ବଲପୁର, ଭେରାଇଟି ଅଫ ସମ୍ବଲପୁର ଶାଢ଼ୀ। ହଁ, ତିଆରି କେମିତି ସବୁ ହଉଛି ଦେଖାଯାଉଛି ସବୁ ଏଠି। ପୁରା A to Z ଲେଖା ହେଇଛି ନାଇଁ। ଏଠି ସମ୍ବଲପୁର ଶାଢ଼ୀ ପାଟ ସଂଗ୍ରହାଳୟ। କଣ ନା ଯା ତୁ ରହିଯା। ହଁ, ଏମିତି ନାହିଁ, ଏମିତିଟା ପିନ୍ଧନ୍ତି। ଏଇଟା ତ ଏବେ ଟାଇପର ପିନ୍ଧେଇ ଦଉଛନ୍ତି, ଏବେ ଷ୍ଟାଇଲ, ଏଇ ଷ୍ଟାଇଲରେ ପିନ୍ଧେଇଛନ୍ତି। ଆଉ ସିଆଡ଼େ ସବୁ ଶାଢ଼ୀ ରଖା ହେଇଛି। ରୁମାଲ ରଖା ହେଇଛି, ଗାମୁଛା, ଫ୍ଲାୱାର୍ସ, କାନ୍ଥ ଅଛି, ଆନିମଲ। ତାପରେ ଦିଶା ହଉଛି ହୀରାକୁଦ ଡ୍ୟାମ୍, ସବୁ ଅଛି ଏଥିରେ। ମେଡିକାଲ ଅଛି। ଏଟା ଚିପିଲିମାର ବିସ୍କୁଟ। ବଢିଆ ହେଇଛି ପେଣ୍ଟିଂ, କୋଉ ପେଣ୍ଟିଂ କରାହେଇଛି ମସ୍ତ। ହଁ।
ଇଏ କରିଛି ପୁରା ଏକ।
ଆଶା କରୁଛି ଏ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।